ଦିବ୍ୟାଙ୍ଗ ମାଟ୍ରିକ ପିଲାଙ୍କ ପରୀକ୍ଷାର ସମସ୍ତ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ। 139 ପିଲାଙ୍କ ପରୀକ୍ଷାର ସମସ୍ତ ଦାୟିତ୍ୱ ବୋର୍ଡ କର୍ତ୍ତୃପକ୍ଷ ଏବଂ ଭିନ୍ନକ୍ଷମ ଉନ୍ନୟନ ବିଭାଗ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଦିବ୍ୟାଙ୍ଗ ଦୃଷ୍ଟିହୀନ ପିଲାଙ୍କ ପରୀକ୍ଷା ଖାତାରେ ଉତ୍ତର ଲେଖିବା ପାଇଁ ଲିପିକାର, ପିଲାଙ୍କ ଗସ୍ତ ପାଇଁ ଆବଶ୍ୟକ ଗାଡ଼ି, ଖାଦ୍ୟପେୟ, ଆବଶ୍ୟକ ସ୍ଥଳେ ପରୀକ୍ଷା ଯୋଗୁଁ ରହଣି ପାଇଁ ଅଭିଭାବକଙ୍କ ସହିତ ପିଲାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଡାକ୍ତରୀ ଚିକିତ୍ସା ଆଦି ବ୍ୟବସ୍ଥା କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବାଦ୍ ପଡ଼ିଥିବା 139 ଦିବ୍ୟାଙ୍ଗ ପିଲା କରେସ୍ପଣ୍ଡେଣ୍ଟ କୋର୍ସ ମାଧ୍ୟମରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବାରୁ ଏମାନଙ୍କର କୌଣସି ସ୍ଥାୟୀ ରେଜିଷ୍ଟ୍ରେସନ ନମ୍ବର ଓ ପୂର୍ବ ପରୀକ୍ଷାର ଆଇନସମ୍ମତ ତଥ୍ୟ ବୋର୍ଡ ପାଖରେ ନଥିବା ଦର୍ଶାଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏହି ସମସ୍ୟାକୁ ନେଇ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।